କୁଷ୍ଠରୋଗୀଙ୍କୁ ଘୃଣା ନୁହେଁ, ସେବା ଶୁଶ୍ରୂଷା ଦରକାର। ଔଷଧ ବଦଳରେ ସ୍ନେହ ଶ୍ରଦ୍ଧା ଯୋଗୁଁ ସେମାନେ ଶୀଘ୍ର ହେବେ ଆରୋଗ୍ୟ। ଏନେଇ ଜାତିର ପିତା ମହାତ୍ମା ଗାନ୍ଧୀ ସାରା ଦେଶରେ ଆରମ୍ଭ କରିଥିଲେ ଅସ୍ପୃଶ୍ୟତା ଦୂରୀକରଣ ଆନ୍ଦୋଳନ। ଏ ଅଭିଯାନ ନେଇ ପ୍ରଥମେ 1925 ମସିହା ଅଗଷ୍ଟ 20 ଓ ଦ୍ୱିତୀୟ ଥର 1927 ମସିହା ଡିସେମ୍ବର 21ରେ କଟକ ନୟାବଜାର କୁଷ୍ଠ ଚିକିତ୍ସାଳୟକୁ ଆସିଥିଲେ ଗାନ୍ଧୀ। ଏଠାରେ କୁଷ୍ଠରୋଗୀ ସହ ସମୟ କାଟିବା ସହିତ ସେମାନଙ୍କୁ ନିଜେ ସେବା ଶୁଶ୍ରୂଷା କରାଇଥିଲେ ଗାନ୍ଧୀ। ଆଜି ଏହି ସ୍ଥାନଟି ଗାନ୍ଧୀପଲ୍ଲୀ ଭାବରେ ଗଢ଼ି ଉଠିଥିବା ବେଳେ ଏ ଚିକିତ୍ସାଳୟରେ ହଜାର ହଜାର କୁଷ୍ଠରୋଗୀ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି।
ସେ ଲିମ୍ବ ଗଛ ମୂଳେ ସେ ବସିଛନ୍ତି ଏବଂ କୁଷ୍ଠରୋଗୀମାନଙ୍କ ପାଖକୁ ଡାକି ତାଙ୍କ ପିଠିରେ ହାତ ମାରି, ତାଙ୍କ ମୁଣ୍ଡରେ ହାତ ମାରି ଆଶ୍ୱାସନା ଦେଇଛନ୍ତି ଯେ ଏ ରୋଗ ନିଶ୍ଚିନ୍ତ ଭଲ ହେବ, ଆପଣମାନେ ବ୍ୟସ୍ତ ହେବେନି। ଏଭଳି ପ୍ରକାର ସେ କାର୍ଯ୍ୟ କରିଥିଲେ ଏବଂ ଦୁଇଥର ଯାକ କିଛି କିଛି ସମୟ ଏଠି ସେମାନଙ୍କ ସହିତ କଟେଇକି ରୋଗୀମାନଙ୍କ ମନରେ ଅତି ଆନନ୍ଦ ସୃଷ୍ଟି କରିଥିଲେ।
ଗାନ୍ଧୀଙ୍କର ବହୁତ କିଛି ଅବଦାନ ଏଇଠି ଅଛି। ସେମାନେ ନିଜେ ଆସିଥିଲେ, ଗାନ୍ଧୀ ନିଜେ ଆସିଥିଲେ, ତାଙ୍କ ସାଙ୍ଗରେ ଆଉ ନେତ୍ରୀ, ମହାନେତ୍ରୀ ସବୁ ଆସିଥିଲେ, ନେତା ସମସ୍ତେ ଆସି ଏଠି ଦେଖି ଇଏ କରି ଏଠି ବହୁତ ଚେଷ୍ଟା କଲେ କେମିତି କୁଷ୍ଠରୋଗ ଭଲ ହେବ, ଦୁନିଆରୁ କେମିତି କୁଷ୍ଠରୋଗ ଟିକେ ଲୀନ ହେବ।
1919 ମସିହା କଟକ ନୟାବଜାରରେ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଗଢ଼ି ଉଠିଥିଲା ଏହି କୁଷ୍ଠ ଚିକିତ୍ସାଳୟ। ଗାନ୍ଧୀ 1925 ମସିହାରେ ଏଠାକୁ ପ୍ରଥମେ ଗସ୍ତ କରିଥିଲେ। କଟକ ରେଳ ଷ୍ଟେସନରେ ଓହ୍ଲାଇବା ପରେ ଚାଲି ଚାଲି ପହଞ୍ଚିଥିଲେ ଏହି କୁଷ୍ଠାଶ୍ରମରେ। ସାଙ୍ଗରେ ଥିଲେ ମାଳତୀ ଚୌଧୁରୀ, ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ମଧୁସୂଦନ ଦାସଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହି ଗାନ୍ଧୀପଲ୍ଲୀରେ ଏକ ସରକାରୀ କୁଷ୍ଠ ଚିକିତ୍ସାଳୟ ସ୍ଥାପନ କରିଛନ୍ତି।
ଯେହେତୁ ଗାନ୍ଧିଜୀ ନିଜେ ବସିକି ଆମର ଅନୁଷ୍ଠାନରେ କୁଷ୍ଠରୋଗୀମାନଙ୍କର ଚିକିତ୍ସା କରୁଥିଲେ, ସେମାନଙ୍କର ଯେଉଁ ଘା ହୋଇଯାଉଥିଲା ସେ ଘା ଗୁଡ଼ିକର ସିଏ ଚିକିତ୍ସା କରୁଥିଲେ। ତେଣୁ ସେଇଥିପାଇଁ ଆମର ଏ ଅନୁଷ୍ଠାନଟି ଗୋଟେ ପବିତ୍ର ଅନୁଷ୍ଠାନ, କାରଣ ମହାତ୍ମା ଗାନ୍ଧୀ ଗୋଟେ ଆମର ଗୋଟେ ନ୍ୟାସନାଲ୍ ଜାତୀୟ ଗୋଟେ ଫିଗର।
ଗାନ୍ଧୀଙ୍କ କୁଷ୍ଠରୋଗୀଙ୍କ ପ୍ରତି ଆଦର, ଭଲ ପାଇବା ଓ ଲୋକଙ୍କୁ ସଚେତନ ସାରା ବିଶ୍ୱ ଉପରେ ପ୍ରଭାବ ପକାଇଥିଲା। ଏନେଇ ଗାନ୍ଧୀଙ୍କୁ ସାରା ବିଶ୍ୱବାସୀ ଆଦର୍ଶ ରୂପେ ଗ୍ରହଣ କରିଥିଲେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।